ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ କାଲି ଆପଣମାନଙ୍କୁ ମୋର ଛାତ ଉପର ବଗିଚାରୁ ଶାଗ ଉପାଡ଼ିକି ରଖିଥିଲି, ଦେଖେଇଥିଲି। ଆଜି ଚାଲନ୍ତୁ ତାର ଗୋଟେ ରେସିପି ବନେଇକିରି ଖାଇବା। ଏବେ ଶାଗ ଗଛ ଗୁଡ଼ିକୁ ଆମେ ବାଛି ନେବା, ତା ଚେର କାଟି ନେବା, ତା ପତ୍ର ପୁତ୍ରି ବାଛିଦେବା, ତାପରେ ଆମେ ତାକୁ ଧୋଇବା। ଏପରି ଭାବରେ କଇଁଚିରେ ଆମେ କାଟି ନେବା। ଦେଖନ୍ତୁ, ମୋର ଏବେ ଶାଗ କଟା ସରିଗଲା। ଏବେ ତାକୁ ଟିକେ ଝାଡ଼ି ଝୁଡ଼ା ଦେବା। ଯେହେତୁ ବର୍ଷା ଦିନ ଶାଗ, ଗୋଟେ କ'ଣ ଥିବ ପୋକ ଧୂଳି, ଏପରି ଭାବରେ ତାକୁ ଝାଡ଼ି ଦେବି। ଦେଖନ୍ତୁ, ମୋର ଶାଗ ଗୁଡ଼ିକ ତ ମୁଁ ଛାତ ଉପରେ ତା ଚେର କାଟି ଭଲ ଭାବେ ଝାଡ଼ି ଝୁଡ଼ାକି ବାଛି ବୁଛା ଦେଲି। ଯେହେତୁ ଛାତ ଉପରେ ମୋର ପାଣି ଟାଙ୍କି ଅଛି, ଏଠି ଧୋଇ ଧୁଆଇକି ନେଇଯିବି ଘରକୁ, ଗ୍ୟାସ୍ରେ ଖରଡ଼ିବା। ଆଉ ଥର ପାଣିରେ ପକାଇଦେଲେ 2 ମିନିଟ୍ ପାଇଁ ଛାଡ଼ିଦେବା, ସେ ଭଲ ଭାବେ ତାର ଧୂଳି ମଳି ଉତୁରିଯିବ। ତାପରେ ଭଲକି ଧୋଇବା, ଆଉ ଟିକେ ବତୁରି ଯାଉ। ଦେଖନ୍ତୁ, ମୋର ଶାଗ କଟା ସରିଗଲା। ଏବେ ଚାଲନ୍ତୁ ତାର ରେସିପିଟି ବନେଇ ନେବା। ଆଉ ଏବେ ଗ୍ୟାସ୍ ଅନ୍ କରିନେବା। ଗରମ ହେଇଗଲାଣି, ଏବେ ଟିକେ ତେଲ ପକାଇ ନେବା। ପକାଇ ନେବା। ଏବେ ଲଙ୍କା ପକାଇଦେବା, ପିଆଜ ପକାଇଦେବା। ପିଆଜଟି ଆମର ଏପରି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଶାଗକୁ ଆମେ ପକାଇଦେବା। ଏବେ ଶାଗର ପରିମାଣ ଅନୁସାରେ ଆମେ ଲୁଣ ଟିକେ ପକାଇ ନେବା। ଆଉ ଯେହେତୁ ଏଠି ଆମର ଖଡ଼ା ଶାଗ ଟିକେ ସିଝିବ, କୋଶଳା ଶାଗ ଅପେକ୍ଷା ଟିକେ ଅଧିକା ସିଝିବ, ଟିକେ ଟିକେ ସିଝିଯାଉ। ଆଉ ଆସନ୍ତୁ ଦେଖିନେବା ଆମ ଶାଗ କେତେ ବାଟ ସିଝିଛି। ଆମର ସିଝିଗଲାଣି, ଟିକେ ଟିକେ ପାଣି ଅଛି ଶାଗରେ। ଦେଖନ୍ତୁ, ମୁଁ କିଛି ବିରିର ବଡ଼ି ଭଜା କରିକି ରଖିଥିଲି, ତାକୁ ଏଥିରେ ପକାଇ ନେବା। ବଡ଼ିକି ଏପରି ପକାଇ ଏମିତି ଚଲେଇ ଦେଇ ତାକୁ ବନ୍ଦ କରିଦେବା। ଶାଗ ଆମର ହେଇଗଲା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଏବେ ମୋର ବଡ଼ି ଶାଗର ଭଜାଟି ରେଡ଼ି ହେଇଗଲା। ଆପଣମାନେ ଏହିପରି ଘରେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଆଜିର ମୋର ଶାଗ ଭଜା ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe my channel. Thank you. Shrikrishna ନମଃ।